ଉର୍ବଶୀ ଏଭଳି ଗୋଟେ ଚରିତ୍ର, ପୁରାଣ ପୃଷ୍ଠାରେ ବାରମ୍ବାର ତାକୁ ଲାଞ୍ଛିତ ହେବାକୁ ପଡ଼ିଛି। ସମାଜର କଲ୍ୟାଣ ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ଦେବତା ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଉର୍ବଶୀଙ୍କୁ ସବୁକିଛି ତ୍ୟାଗ କରିବାକୁ ପଡ଼ିଛି। କବିବର ରାଧାନାଥ ରାୟ ଉର୍ବଶୀ କାବ୍ୟରୁ ଗୋଟେ କଥା ମୋର ମନେ ପଡ଼େ। ଉର୍ବଶୀଙ୍କୁ ନଜର କରି ରାଧାନାଥ ରାୟ ଗୋଟେ ସୁନ୍ଦର କଥା ଲେଖିଛନ୍ତି। ଉର୍ବଶୀ କଣ ପାଇଁ ସୃଷ୍ଟି ହେଇଛି, ଏ ସଂସାରକୁ ଆସିଛି ନା ବଜ୍ରର ଅମୋଘ, କେତେ ସୁନ୍ଦର କଥା ଲେଖିଛନ୍ତି କବିବର ରାଧାନାଥ ରାୟ। ବଜ୍ରର ଅଭୋଗ ତ୍ରିଦିବ ସମ୍ପଦ ଲୋଭେ ତପବ୍ରତାଚାରୀ। ଶତ୍ରୁଜିଣିମାକୁ କେତେ ସୁନ୍ଦର ଦେଖନ୍ତୁ ଶବ୍ଦ ସଂଯୋଜନା। ଶତ୍ରୁଜିଣିମାକୁ ସୁକୁମାର ଅସ୍ତ୍ର ଶକ୍ରର ଏ ସୁକୁମାରୀ। ଗୋଟାଏ ପଦ ଜ୍ଞାନ ବାବୁ ବଳିଷ୍ଠ କେତେ ଦେଖନ୍ତୁ ଉର୍ବଶୀ ପ୍ରସଙ୍ଗରେ। କହିଲେ ଉର୍ବଶୀ ଗୋଟେ ସାଧାରଣ ଚରିତ୍ର ନୁହଁ, ଯାହା ବଜ୍ର ଦ୍ୱାରା ଇନ୍ଦ୍ର କରିପାରନ୍ତିନି ତାକୁ ଉର୍ବଶୀ କରିପାରେ। ଇଏ ତ୍ରିଦିବ ସମ୍ପଦ, ସ୍ୱର୍ଗର ଏକମାତ୍ର ଅମୂଲ୍ୟ ସମ୍ପଦ ହଉଛନ୍ତି ଉର୍ବଶୀ।
ଉର୍ବଶୀ।
ଆମେ ତାତ୍ତ୍ୱିକ ଭିତରକୁ ଯିବା ଦରକାର। କଥାବସ୍ତୁ ତ ଇଏ ସାଙ୍ଗୀତିକ ହେଇଗଲେ ଅତି ସରଳ ହେଇଗଲା। ଇଏ ପ୍ରାର୍ଥନା ଚ୍ୟାନେଲ ଯୋଉ ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ପାଲାପ୍ରେମୀଙ୍କୁ ଆନନ୍ଦ ଦବ, ଆଗ୍ରହ ବଢେଇବ, ଏହା ସ୍ପଷ୍ଟ ଅନୁମେୟ ହୁଏ। ତେଣୁ କହିବାର ଉଦ୍ଦେଶ୍ୟ, ସେ ଉର୍ବଶୀ ତ୍ରିଦିବ ସମ୍ପଦ, ତ୍ରିଦିବ ସ୍ୱରବୟଂ ସ୍ୱର୍ଗନାଗ ତ୍ରିଦିବ ତ୍ରିଦଶାଳୟ ଇତି ଅମର କୋଷ। ସ୍ୱର୍ଗର ଗୋଟେ ସମ୍ପଦ, ଏମିତି କେହି ନାହିଁ ବିଶ୍ୱରେ ତପନିଷ୍ଠ ଉର୍ବଶୀକି ଦେଖିଲେ ଯିଏ ଉର୍ବଶୀ ଦ୍ୱାରା ତପଭଗ୍ନ ହେଇନପାରେ। କେବଳ ସେତିକି ନୁହଁ, ରାଧାନାଥ ରାୟ କହିଲେ ଶତ୍ରୁ ଜିଣିବାକୁ ସୁକୁମାର ଅସ୍ତ୍ର ଶକ୍ରରେ ସୁକୁମାରୀ। ବିଶ୍ୱରେ ଏମିତି ଗୋଟେ ଶତ୍ରୁ ନାହିଁ ଯାହା ପାଇଁ ଗୋଟେ ସୂକ୍ଷ୍ମ ଅସ୍ତ୍ର ତିଆରି କରିଛନ୍ତି ଦେବରାଜ ଇନ୍ଦ୍ର ବା ଏ ସୃଷ୍ଟିରେ ତିଆରି ହେଇଛନ୍ତି ଉର୍ବଶୀ। ସେଇ ଉର୍ବଶୀ ଘୋଟକି ହେଇଥିଲା ବେଳେ ଯେମିତି ସନ୍ଧ୍ୟା ଆଗମନ ହେଇଯାଇଛି, ଅପୂର୍ବ ଲାବଣ୍ୟମୟୀ, ଅପୂର୍ବ ରୂପବତୀ, ସୌନ୍ଦର୍ଯ୍ୟମୟୀ ଲଳନାଟିଏ ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ, ଚମକି ପଡିଲେ ରାଜା ଦଣ୍ଡି। ଅନିନ୍ଦ୍ୟ ରୂପବତୀ ନାରୀଟି ପଳଉଥିଲା ବେଳେ ଚମକି ପଡିଲା ରେ, ମୋ ଆଖି ଆଗରେ ଏ ଅକସ୍ମାତ ସୁନ୍ଦରୀ ଜଣକ କିଏ? କହିଲେ ଏମିତି ହୁଏତ ଲାବଣ୍ୟମୟୀ, ଏମିତି ତନୁଶ୍ରୀ ଲଳନା ମୋ ଜୀବନରେ କେବେ ମୁଁ ଦେଖିନି। ବିଚାର କଲା, ହାହା, ମୁଁ ଆଉ କୁଆଡେ ଯିବି ଏ ଲଳନାଙ୍କୁ ଛାଡିକି? ଗୋଟେ ପ୍ରାଚୀନ ସଙ୍ଗୀତ ଆଣିବା କବି ସମ୍ରାଟ ଭଞ୍ଜ ସାହିତ୍ୟରୁ, ବହି ହେଲା ରସପଞ୍ଚକ ଅନୁପ୍ରାସର। ଥାଣୁ ହେଇଗଲେ ରାଜା ଦଣ୍ଡି। କହିଲେ ଇଏ ରଖିଲା ମନ, ରଖିଲା ମନ ବିମ୍ବାଧରି, ବିମ୍ବାଧରି ଏ ଧରି ରେ, ଆଜି ରଖିଲା ମନ ବିମ୍ବା ଏ ବିମ୍ବା ଧରି ରେ। ମନେ ମନେ ବିଚାର କଲେ, ଏମିତି ଅନିନ୍ଦ୍ୟ ରୂପବତୀ ଝିଅଟିଏ ମୁଁ କେବେ ବି ଦେଖିନଥିଲି। ବିଚାର କଲି, ଝିଅଟି କିଏ?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।